କି ଦେଖନ୍ତୁ, ୟା ଭିତରେ କିଛି ମହିଳା ଲୋକ ବି ମଧ୍ୟ ଆସିକରି ପହଞ୍ଚିଛନ୍ତି ମହାପ୍ରସାଦ ଟିକେ ପାଇବା ପାଇଁକା। ଆପଣ କ'ଣ କହିବେ, ମହାପ୍ରସାଦ ପାଇଁକା ଆସିଛନ୍ତି, କେତେ ସମୟ ହେଲାଣି ବସିଲେଣି, ଟୋକନ ପାଇଛନ୍ତି ନା ନାହିଁ?
ଟୋକନ ପାଇନୁ। ଏ ଯେଉଁ ଘଣ୍ଟେ ଅଧଘଣ୍ଟା ହେଲାଣି ଆସି ବସିଛୁ, ଟୋକନ ପାଇବାକୁ ନାହୁଁ।
ଲୋକମାନେ ଅଧଘଣ୍ଟା ହେଲାଣି ବସିଛନ୍ତି, ଟୋକନ ପାଉନାହାନ୍ତି ଏବଂ ସେ ଅପେକ୍ଷା କରୁଛନ୍ତି। ତ ମହାପ୍ରସାଦ କେମିତିକା ବି ନେବେ ବି ମଧ୍ୟ ଇଏ ହେଉଛି ସେଇ ବ୍ୟବସ୍ଥା, ଯେଉଁ ଉତ୍ତରଦ୍ୱାର ଭିତରେ ଯେଉଁ ସେଡ୍ କରାଯାଇଛି, ସେ ସେଡ୍ ଭିତରେ ଲୋକମାନେ ରହୁଛନ୍ତି। ସାମାଜିକ ଦୂରତ୍ୱକୁ ଦେଖନ୍ତୁ, ଇଏ ହେଉଛନ୍ତି ସିଧାସଳଖ ଭାବରେ ଚିତ୍ର, କେଉଁଭଳି ଭାବରେ ଲୋକମାନେ ଏଠାରେ ମହାପ୍ରସାଦ କିଣୁଛନ୍ତି, ମହାପ୍ରସାଦ ନେଇ ଘରକୁ ଯିବେ। ଏଠି ନା ସାମାଜିକ ଦୂରତ୍ୱ ଅଛି ନା କିଛି ଅଛି। ସରକାରଙ୍କର ବ୍ୟବସ୍ଥା ଏବଂ ଲୋକମାନେ ତାକୁ କେତେ ଦୂର ଅନୁପାଳନ କରୁଛନ୍ତି ବା ଯେଉଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସିଏ କେତେ ଦୂର ଠିକ୍ ଭାବରେ ଲୋକ ତାକୁ ଦେଖୁଛନ୍ତି, କିଭଳି ଭାବରେ ରହୁଛି, ଇଏ ହେଉଛି ବାସ୍ତବ ଚିତ୍ର। ଆଉ ଜଣେ ପ୍ରତିକ୍ରିୟା ନେବା। ଆପଣ ଯେଉଁ ଆସିଥିଲେ ମହାପ୍ରସାଦ ନେବା ପାଇଁକା, କିଭଳି ଭାବରେ ଆପଣ ମହାପ୍ରସାଦ ପାଇଲେଣି ନା ନାହିଁ?
ନା, ପାଇନାହୁଁ ଆଜ୍ଞା। ଦୀର୍ଘ 2 ଘଣ୍ଟା ହେଲା ଅପେକ୍ଷା କଲେଣି, ପାଇନାହୁଁ।
ଏତେ ଭିଡ଼ ଭିତରେ ଆପଣ ଜାଣିଛନ୍ତି ସୋସିଆଲ ଡିଷ୍ଟାନ୍ସ ନାହିଁ, ମହାପ୍ରସାଦ ନେବା ପାଇଁକା ଆପଣମାନେ ବି ଆସୁଛନ୍ତି।
କ'ଣ କରିବା, ପ୍ରସାଦ ପାଇଁ ତ ଆସିଥିଲୁ ଆଜ୍ଞା। ଏ ହେଉଛି ଦୁଃଖର କଥା, ଏପର୍ଯ୍ୟନ୍ତ ବି ପାଇନାହୁଁ, ଅପେକ୍ଷା କରିଛୁ, ଯାଇଛନ୍ତି ଆଣିବା ପାଇଁ।
ଇଏ ହେଉଛି ଲୋକମାନଙ୍କର ପ୍ରତିକ୍ରିୟା ସିଧାସଳଖ ଭାବରେ ଦେଖୁଥିବେ। ୟା ଭିତରେ ମଧ୍ୟ ପୋଲିସ ମାନେ ବି ମଧ୍ୟ ଡ୍ୟୁଟି କରୁଛନ୍ତି। ସେମାନେ ବେଶ ଭାବରେ ସୁନ୍ଦର ଭାବରେ ପୋଲିସ ମାନେ ବି ମଧ୍ୟ ସିଧା ଭାବରେ ବସିଛନ୍ତି ଏବଂ ପୋଲିସ ବି ମଧ୍ୟ ଡ୍ୟୁଟି ବି ମଧ୍ୟ କରୁଛନ୍ତି। ଲୋକମାନେ ଲାଇନରେ ପାଖକୁ ପାଖ ଛିଡ଼ା ହେଇକରି ମହାପ୍ରସାଦ ନେବା ପାଇଁକା ରହିଛନ୍ତି। ତ ୟା ଭିତରେ ଆପଣ କ'ଣ କହିବେ ଯେ
କହିବାକୁ ଚାହୁଁଛି ଆଜ୍ଞା, ଭାରି ପ୍ରିୟାପ୍ରୀତି ପୋଷଣ ଚାଲିଛି ୟା ଭିତରେ ସମ୍ପୂର୍ଣ୍ଣ। ଏ ଗୋଟେ ଇଲିଗାଲି କାମ ହେଉଛି। ସକାଳୁ ଯେଉଁମାନେ ଟୋକନ କାଟୁଛନ୍ତି ସେମାନେ ଏପର୍ଯ୍ୟନ୍ତ ପାଉନାହାନ୍ତି, ପ୍ରସାଦ ପାଇବାକୁ ନାହାନ୍ତି। ପଛରେ ଯେଉଁମାନେ ଆସିଛନ୍ତି, ପ୍ରିୟାପ୍ରୀତି ପୋଷଣ ୟା ଭିତରେ ଚାଲିଛି, ଅନ୍ୟ ଲୋକମାନେ ନେଇକି ଯାଉଛନ୍ତି। ଆମେ ଏପର୍ଯ୍ୟନ୍ତ ଟୋକନ ପାଇକି ଆମେ ଏପର୍ଯ୍ୟନ୍ତ ପାଇପାରୁନୁ। କି ଆଶ୍ଚର୍ଯ୍ୟ କଥା ଇଏ, କି ଅସନ୍ତୁଷ୍ଟ କଥା ଇଏ।
ଆପଣ କ'ଣ କହିବେ, ଟୋକନ ପାଇଛନ୍ତି, ମହାପ୍ରସାଦ ପାଇନାହାନ୍ତି?
ପ୍ରସାଦ ଏତେ ଯାଏ ପାଇନୁ ଆଜ୍ଞା। ଏତେ ବହୁତ ଲେଟ୍ ହେଲାଣି, ଆମେ ଦେଲାଣୁ ବହୁତ ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି, ଏତେ ଯାଏଁ ପ୍ରସାଦ ପାଇବାକୁ
ମାନେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ଆପଣ ସୁବିଧାରେ ପାଇବେ।
ଡାକୁନାହାନ୍ତି, ଶୃଙ୍ଖଳିତ କୌଣସି ବ୍ୟବସ୍ଥା ନାହିଁ, ସବୁ ଅବ୍ୟବସ୍ଥା ଭିତରେ ଚାଲିଛି।
ସୁବିଧା ନାହିଁ।
ମହାପ୍ରସାଦ ପାଇଁକା ୟା ଭିତରେ ଯେଉଁ ଭକ୍ତମାନେ ଆସିଛନ୍ତି, ବାହାରେ ବି ମଧ୍ୟ ଅନେକ ଲୋକ ବି ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ଯେଉଁମାନେ ମହାପ୍ରସାଦ ପାଇବା ପାଇଁକା ବି ମଧ୍ୟ ଆସୁଛନ୍ତି, ସେମାନେ ଠିକ୍ ଭାବରେ ସଠିକ୍ ଭାବରେ ମହାପ୍ରସାଦ ପାଇପାରୁନାହାନ୍ତି। ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ବହୁତ ସମୟ ଧରିକି ଆସିକିରି ଅପେକ୍ଷା କଲେଣି, ଲୋକମାନେ ବି ମଧ୍ୟ ମହାପ୍ରସାଦ ପାଇପାରୁନାହାନ୍ତି। ଆଉ ଜଣେ ଶେଷ ଦେଖନ୍ତୁ ଲୋକମାନଙ୍କର ଆବେଗ
ହେଉଛି। ଏ ଯେଉଁ ପ୍ରସାଦର ମିସମ୍ୟାନେଜମେଣ୍ଟ, ଆମେ 11:30 ବେଳେ ଟୋକନ ନେଇଛୁ, ଏବେ ଯାହା ମିଳୁନି ପ୍ରସାଦ। ଆଉ ଦୁସରା କଥା ହେଉଛି, ସେମାନେ ଯାହାକୁ ପଚାରିଲେ ଆଜ୍ଞା ସେ ତ ଅମକା ସୁଆର, ସେ ଅମକା ସୁଆର, ସେ ଅମକା ସୁଆର। ମ୍ୟାନେଜମେଣ୍ଟ କାହିଁ? କାହାକୁ କମ୍ପ୍ଲେନ୍ କରିବୁ?
ଶୁଣନ୍ତୁ ଆଜ୍ଞା, କଲାବେଳକୁ 15ଟା
ଦେଖନ୍ତୁ ଆହୁରି ମଧ୍ୟ ଲୋକଙ୍କର
କଲାବେଳକୁ ଆଜ୍ଞା 15ଟା କାଉଣ୍ଟର କରିକି ପଇସା ନେଇଯାଉଛନ୍ତି, ଦେଲା ବେଳକୁ ଗୋଟେ ଲୋକ ଡାକିବ, ଯଦି ଗୋଟେ ଲୋକ 5 ମିନିଟ୍ ଲାଗୁଛି, 500 କାଉଣ୍ଟର ଟିକଟ କରିଛନ୍ତି ମାନେ 500 ଗୁଣ 25 କେତେ ମିନିଟ୍ ହେଲା? ଲୋକ ଆମେ କ'ଣ 10 ଘଣ୍ଟା 15 ଅପେକ୍ଷା କରିବୁ? 15ଟା କାଉଣ୍ଟର ଯଦି କରୁଛନ୍ତି, 15 ଜଣଙ୍କୁ ଏଠି ଡାକୁନାହାନ୍ତି, ହେଲେ ସୁବିଧା ହେବ। ଆଉ ଯେଉଁ ଲୋକ
ତାପରେ ମଧ୍ୟ ଆପଣ ବି ମଧ୍ୟ ମହାପ୍ରସାଦ
ଆଉ ପଇସା ନେଇକି ଆମେ 3 ଘଣ୍ଟା ହେଲା ବସିଲୁଣି, ସେ ଲୋକ ଦେଖା ନାହାନ୍ତି, ଅବଢ଼ା ଦେଖା ନାହିଁ, କିଛି ଦେଖା ନାହିଁ। ଆମେ 3 ଘଣ୍ଟା
ଭାବରେ ପରିସ୍ଥିତି ଯେ ଯେଉଁଭଳି ଭାବରେ ଯେଉଁ ଲୋକମାନଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ସୁବ୍ୟବସ୍ଥିତ ଭାବରେ ମହାପ୍ରସାଦ ବିକ୍ରି କରାଯିବା ପାଇଁକା ବ୍ୟବସ୍ଥା କରାଯାଏ ନାହିଁ। ଲୋକମାନଙ୍କର ଅନେକ ଅଭିଯୋଗ ରହୁଛି, ଘଣ୍ଟା ଘଣ୍ଟା ଧରି ଟୋକନ ଧରି ମଧ୍ୟ ମହାପ୍ରସାଦ ପାଇବା ପାଇଁକା ଅପେକ୍ଷା କରିବା ପାଇଁ ପଡ଼ୁଛି। ବର୍ତ୍ତମାନ ବି ସୁଦ୍ଧା ଲୋକ ଏଇ ଜାଗାରେ ଠିକ୍ ସମୟରେ ଲୋକମାନେ ମହାପ୍ରସାଦ ନ ପାଇ ଏ ବ୍ୟବସ୍ଥା ସୁବ୍ୟବସ୍ଥିତ ନୁହଁ ବୋଲି ତ ସିଧାସଳଖ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କାହାକୁ କରିବେ ସେ ନେଇ ବି ମଧ୍ୟ ସନ୍ଦିହାନ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ କୋଭିଡର ଗାଇଡଲାଇନ୍ ଏଠି କିଛି ନାହିଁ। ଲୋକମାନଙ୍କ ଭିତରେ ନା ସାମାଜିକ ଦୂରତ୍ୱ ରହିଛି, ନା କାହା ପାଖରେ ମାସ୍କ ଅଛି ତ କାହା ପାଖରେ ମାସ୍କ ନାହିଁ। ଏଭଳି ସ୍ଥିତିରେ ଚାଲିଛି ଏବଂ ଲୋକମାନେ ପଇସା ଦେଇକରି ବି ମଧ୍ୟ କାହାକୁ ପଇସା ଦେଇଛନ୍ତି ସେ ସୁଆରକୁ ବି ମଧ୍ୟ ଖୋଜିକରି ବି ମଧ୍ୟ ପାଇପାରୁନାହାନ୍ତି। ଏଭଳି ଅଭିଯୋଗ ଯେଉଁ ମହାପ୍ରସାଦ ପାଇଁକା ଆସୁଥିବା ଯେଉଁ ଲୋକମାନେ ତ ସେଭଳି ଅଭିଯୋଗ ସିଧାସଳଖ ଅଭିଯୋଗ କରିଛନ୍ତି। ତ ଗତ ବର୍ଷ ବି ମଧ୍ୟ କରାଯାଇଥିଲା ଏହି ଅଭିଯୋଗ, ସଦାବେଳେ ଏମିତିକା ହେଉଛି। ତ ତେଣୁକରି ଏହା ଉପରେ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
ବ୍ୟବସ୍ଥା ହେଇଛି ହଁ କୁହନ୍ତୁ।
ଆପଣଙ୍କ ନାଁ ପରିଚୟ କୁହନ୍ତୁ।
ମୋ ନାଁ ବ୍ରହ୍ମାନନ୍ଦ ମହାରଣା।
ଯେ ଆପଣ ଆସିଲେ ମହାପ୍ରସାଦ ପାଇଁ ନା କ'ଣ?
ହଁ, ମହାପ୍ରସାଦ ପାଇଁ।
କ'ଣ ଟୋକନ କାଟିକି?
11:30 ବେଳୁ ମୁଁ ଟୋକନ କାଟିଛି।
ମୋତେ 5 ନମ୍ବର ଦେଇଛନ୍ତି, ସିରିଏଲ୍ ନମ୍ବର। ମୋତେ କହିଲେ ଗୋଟାଏ ବେଳେ ମିଳିଯିବ। ଠିକ୍ ଅଛି, ଗୋଟାଏରୁ 1:30, 2ଟା, ଏବେ 3ଟା ହେଲାଣି। ଆମ ପଛରୁ କିଛି ଲୋକ ନେଇକି ପଳେଇଲେଣି। ଆମେ ଏ କିଏ ଦେଇଛି ଏ ଟୋକନ ତାକୁ ପଚାରିଲେ ଆଜ୍ଞା ସେ କହୁଛି ରାମକୁ ପଚାର, ସେ କହୁଛି ଶ୍ୟାମକୁ ପଚାର, ସେ କହୁଛି ଦାମକୁ ପଚାର। କେହି ଗୋଟେ ନିର୍ଦ୍ଦିଷ୍ଟ ନାହାନ୍ତି। କାହିଁ କହୁ ତ କୌଣସି ଟୋକନରେ ନାଁ ଲେଖା ହେଇନି।
କେତେ ଟଙ୍କା ଦେଇଛନ୍ତି ଆପଣ?
200 ଟଙ୍କା ଦେଇଛି, 150 ଟଙ୍କାର ସାମାନ ନେବି, 50 ଟଙ୍କା ସେ ଫେରେଇବେ।
12ଟାରୁ।
ଆପଣଙ୍କ ପରିଚୟ, ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଆଜ୍ଞା ଶିବାଡ଼ି ରାୟ। ମୁଁ ଆଜ୍ଞା କଟକରୁ ଆସିଛି। ମୁଁ ଜିଓରେ କାମ କରେ। ଆଉ 12:30ରୁ ଆଜ୍ଞା ଟୋକନ୍ କାଟିଲୁ। ଆମକୁ କହିଲେ 1:30 ଭିତରେ ଆପଣ ଦେଇଦେବେ ବୋଲି। 1:30ରୁ ଏପର୍ଯ୍ୟନ୍ତ ହେଇଗଲା। ସେ ଗୋଟେ କାଉଣ୍ଟର ଆଜ୍ଞା ନାଁ ଡାକୁଛନ୍ତି, ଆମେ ଯାହା ପାଖରେ କରିଥିଲୁ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ତାଙ୍କ ଫୋନ୍ ନମ୍ବର କଲେ ଫୋନ୍ ରିଙ୍ଗ ହେଉଛି, ଫୋନ୍ ଉଠାଉନାହାନ୍ତି। ତା ସାଙ୍ଗରେ ଆପଣଙ୍କ ଯଦି ଜଣଙ୍କୁ 5 ମିନିଟ୍ 10 ମିନିଟ୍ ଟାଇମ୍ ନେବେ, କହୁଛନ୍ତି 500 ଟିକଟ ମାନେ କରିଛନ୍ତି ବୋଲି। 500 ଗୁଣ 10 ହେଲେ କେତେ ମିନିଟ୍ ହେଉଛି ମୋତେ କହିଲେ? ଆମେ ଯଦି 1:30 କହିକି ରାତି 10ଟାରେ କ'ଣ ଏଠୁ ଭୋଗ ନେଇ ଘରକୁ ଯିବୁ? ଆଉ ସାବିତ୍ରୀ ବେଳା ଦିନରେ ଆମେ କାହିଁ ଟିକଟ ପଳେଇଥାନ୍ତୁ, ଆମେ ଟିକଟ ହିଁ କାଟିନାହାନ୍ତୁ ଆଜି।
ଆସିଥିନି ଆଜ୍ଞା ଅବଢ଼ା ନେବା ପାଇଁ 11 ନମ୍ବର, 11 ନମ୍ବର ଏତେବେଳେ ହେଲାଣି ଅବଢ଼ା ନେଇନି, ଠିଆ ହେଇଛି ଗଲା। ମୋ ବୋହୂ ଓଷା କରିଛି, ଝିଅ ଓଷା କରିଛନ୍ତି, ଦୁଇ ଜଣଙ୍କ ପାଇଁ ମୁଁ ଆସିଲି କହିବା ପାଇଁ। ଆସିଲି, ଟଙ୍କା ଦେଇଛି, ଟଙ୍କା ଦେଇଦେଇଛି, ଆଉ ଟିକେଟ୍ ଗୋଟେ ଦେଇଛନ୍ତି, ଆଉ କାହିଁ ଏତେବେଳେ ଅବଢ଼ା ନାହିଁ? କହିଲେ ସଙ୍ଗେ ସଙ୍ଗେ ଆଉଛି।
ଯେଉଁ ଟୋକନ ବ୍ୟବସ୍ଥା ଏଠି କରାଯାଇଛି ସେ ସମ୍ପୂର୍ଣ୍ଣ ଫେଲିଓର ହୋଇଛି। ଏଥିରେ କୌଣସି ଆପଣ ସଙ୍ଗତି ରହିନାହିଁ। ଆପଣଙ୍କର ଘଣ୍ଟା ଘଣ୍ଟା ଏବଂ 3-4 ଘଣ୍ଟା ଅପେକ୍ଷା କଲେ ମଧ୍ୟ ଟୋକନ ଅବଢ଼ା ମିଳୁନାହିଁ। ଏଇଠି ମଧ୍ୟ ଏଇ ଯେଉଁ ଟୋକନ ବି ଆଡ଼େ ହେଉଛି, ସାଢ଼େ ବି ଆଙ୍କର ଲୋକ କହୁଛନ୍ତି ଯେ ତୁମେ ଆସ, ଯେ ଆମକୁ 800 ଟଙ୍କା ଦିଅ, ଆମେ 5 ଜଣଙ୍କୁ ପାଇଁ ଆମେ ଦେଇଦେବୁ ଅବଢ଼ା। ସିଏ ଅବଢ଼ା ତାହେଲେ କିଏ ଦେଉଛି? ଏ ଟୋକନ ଅବଢ଼ା ଯଦି ପ୍ରଶାସନ ଦେଉଛି, ମନ୍ଦିର ପ୍ରଶାସନ ଦେଉଛି, ଯେ ସେ ଯେଉଁ ବ୍ଲାକ୍ ଅବଢ଼ା କିଏ ଦେଉଛି? ସେ ବନ୍ଦ ଦରକାର। ଆଉ ଅବଢ଼ା ଆପଣ ଅନଲାଇନ୍ କରାଯାଉ, ଆଉ ଅବଢ଼ା କେମିତି ସୁରୁଖୁରୁରେ ବଣ୍ଟା ଯାଇପାରିବ ତା ପାଇଁ ଏକ କମିଶନ ବସୁ।